ରଥଖଳାକୁ ଆସି ରଥ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କଲେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ରଥ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିବା ସହ ମୁଖ୍ୟ ବିଶ୍ୱକର୍ମା ଏବଂ ରଥ ନିର୍ମାଣକାରୀ ସେବକଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତୁମ୍ବରେ ବିନ୍ଧ ଅନୁକୂଳ ପରେ ଏବେ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ମହାରଣା। ସେହିପରି ପର୍ଯ୍ୟାୟକ୍ରମେ ରଥକାଠ ଆସି ପୁରୀରେ ପହଞ୍ଚୁଥିବା ବେଳେ ସମସ୍ତ ରଥକାଠ ସମୟ ପୂର୍ବରୁ ପହଞ୍ଚିଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଖେଇ ଆସୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 1600 ଅସ୍ଥାୟୀ ଶୌଚାଳୟ ନିର୍ମାଣ କରାଯିବ। ପାର୍କିଂ ବ୍ୟବସ୍ଥା, ଡ୍ରେନ୍ ସଫେଇ, ରାସ୍ତାଘାଟ ମରାମତି ଏବଂ ନିର୍ମାଣ ଏସବୁକୁ ବିଶେଷ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଆମର ଯେଉଁ ଟିମ୍ ଅଛି, ପ୍ରତ୍ୟେକ ଦିନ ରଥଖଳା ଆସି ଆମେ କାର୍ଯ୍ୟ ଅନୁଧ୍ୟାନ କରୁଛୁ। ଆମର ବିଭିନ୍ନ କାର୍ଯ୍ୟ ଚାଲିଛି। ଆମର ଯେଉଁ ମହାରଣା ସେବାୟତମାନେ ଅଛନ୍ତି ତଥା ଭୋଇ ସେବାୟତମାନେ ଅଛନ୍ତି, ତାଙ୍କର କାର୍ଯ୍ୟ ପାଇଁ ଯାହା ଯାହା ଦରକାର, ସେମାନଙ୍କ ପାଇଁ ଆମେ ସେସବୁ କାଠଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ପାଇଁ ଯାହା ସବୁ ଜିନିଷ ଦରକାର, ତାକୁ ଆମେ ଯୋଗାଇ ଦେଉଛୁ। ଏବେ ଆପଣ ଯେମିତି ଦେଖୁଛନ୍ତି, ତୁମ୍ବ ଆମର ପ୍ରସ୍ତୁତ ହୋଇଯାଇଛି ଏବଂ ସେଥିରେ ତୁମ୍ବ ବିନ୍ଧା କାର୍ଯ୍ୟ ଆରମ୍ଭ ହେଉଛି ଏବଂ ଆଗାମୀ 30 ତାରିଖରେ ସେଥିରେ ଅର କାର୍ଯ୍ୟଟି ସମ୍ପାଦନ ହେବ। ସେ କେମିତି ସମୟ ଭିତରେ ହେବ, ତାକୁ ନେଇକି ଆମେ ସବୁଦିନ ଆମର କମିଟି ସମସ୍ତଙ୍କ ସହିତ ଡିସ୍କସନ୍ କରିକି କାର୍ଯ୍ୟ ସମ୍ପାଦନ କରୁଛୁ। ଆଜ୍ଞା, ତା ଆଗରୁ ଏଇ କାର୍ଯ୍ୟଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଜାଣିଛନ୍ତି, ଅଖଚକ କାର୍ଯ୍ୟଟି ବହୁତ ହି ଜରୁରୀ କାର୍ଯ୍ୟ। ସେ ସମୟରେ ମଧ୍ୟ ଆମର ସବୁ ଟିମ୍ ରହିବେ ଏବଂ ତାକୁ ଭଲ ଭାବରେ ଅନୁଧ୍ୟାନ କରିବେ। ତାର ଡିଟେଲ୍ ପ୍ଲାନିଂ ଆମ ଦ୍ୱାରା କରାଯାଇଛି। ଦେଖନ୍ତୁ, ଏଇଟା ଗୋଟେ ସମ୍ମାନନୀୟ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ଗୋଟେ ଅଲ୍ ଡିପାର୍ଟମେଣ୍ଟ ମିଟିଂ ହେଇଥିଲା, ଯେଉଁଟାରେ କି ଆମର ସବୁ ବିଭାଗର ଯେଉଁ କାର୍ଯ୍ୟସୂଚୀ ରହିଛି ରଥଯାତ୍ରା ପାଇଁ, ତା ଉପରେ ସମୀକ୍ଷା ହେଇଥିଲା। ସେ ସାନିଟେସନଠୁ ଆରମ୍ଭ କରି NH division, NHAI, railways, ତା ଛଡ଼ା ଆମର ଜିଲ୍ଲା ପ୍ରଶାସନର ଯେତେ କାର୍ଯ୍ୟ, ଫାୟାର, ପୁଲିସ, ସମସ୍ତଙ୍କର ଏବେ ପର୍ଯ୍ୟନ୍ତର କ'ଣ କାମ କରାହେଇଛି ତା ଉପରେ ସମୀକ୍ଷା ହେଇଥିଲା। ଆଉ କେମିତି କାମ ରଥଯାତ୍ରାର ଯଥେଷ୍ଟ ଆଗରୁ ସରିବ, ତା ଉପରେ ବିଶେଷ ଧ୍ୟାନ ଦିଆହେଇଥିଲା। ଏହା ଛଡ଼ା ଏଥରକ ଯେହେତୁ ରଥଯାତ୍ରା ଜୁଲାଇ ମାସରେ ହେଉଛି, ବର୍ଷା ହେବାର ସମ୍ଭାବନା ସେ ସମୟରେ ରହୁଛି। ତେଣୁ ଡ୍ରେନେଜ୍ ଏବଂ ଯେଉଁଠି ପାଣି ୱାଟର ଲଗିଂ ରହୁଛି, ତା ପାଇଁ ବିଶେଷ ପ୍ଲାନିଂ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଯେମିତି ଆମେ କହିଲୁ, ଏଥରକ ଆମେ ବେସିକାଲି ଟେଲିକମ୍ ଅପରେଟର୍ସ ମାନଙ୍କ ସହିତ ବି ଆମେ କଥା ହେଇଛୁ କି କେମିତି ଆମେ ରିଏଲ୍ ଟାଇମ୍ ଡାଟା ପାଇବା। ରେଲୱେଜଙ୍କ ସହିତ ବି କଥା ହେଇଛୁ। ରିଏଲ୍ ଟାଇମ୍ ଡାଟା ଆମେ ଯେତେ ପାଇବା, କେତେ ଲୋକ ଏଣ୍ଟ୍ରି କରୁଛନ୍ତି, କେତେ ଲୋକ ଏକ୍ଜିଟ୍ କରୁଛନ୍ତି, ତା ଉପରେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଫଙ୍କସନ୍ କରିବ। ତ ତାକୁ ନେଇକି ଆମେ କିଛିଟା ନୂଆ ପଦ୍ଧତି ମଧ୍ୟ ଆପଣାଇବା, ଯାହାଦ୍ୱାରା କି ଆମେ ରିଏଲ୍ ଟାଇମ୍ ଜାଣିପାରିବା। ପ୍ଲସ୍ ଏଥରକ ବହୁତ ଅଧିକା ଏଣ୍ଟ୍ରି ଆଉ ଏକ୍ଜିଟ୍ ରୁଟ୍ସ ରହିବ। କୌଣସି ପ୍ରକାର ଅଧିକ ଭିଡ଼ ହୋଇଗଲେ ଯେମିତି ଲୋକମାନେ ସେଇ ରୁଟ୍ ଦେଇକି ସୁରୁଖୁରୁରେ ବାହାରି ଯିବେ, ଶୃଙ୍ଖଳିତ ଦର୍ଶନ ଯେମିତି ହେଇପାରିବ, ଯାହା ବି ସଜେସନ୍ସ ଅଛି ତା ଉପରେ ଏଥରକ ଗୁରୁତ୍ୱ ଦେଉଛୁ। ଯେମିତି ମୁଁ କହିଲି କି ଆମର ଯେଉଁ ଷ୍ଟ୍ରିଟ୍ ଲାଇଟ୍ର ଚାଲିଛି, ଷ୍ଟ୍ରିଟ୍ ଲାଇଟ୍ର ଯଥେଷ୍ଟ ଆଗରୁ ଯଥା ଜୁନ୍ ମାସରେ କାର୍ଯ୍ୟ ସରିବାର ପ୍ଲାନ୍ ଅଛି। ତା ଶୌଚାଳୟ ଆମେ ଏଥରକ ବହୁତ ଅଧିକା ଶୌଚାଳୟ କରିବା ପାଇଁ ଏଥରକ ନିର୍ଣ୍ଣୟ ନେଇଛୁ। ପାଖାପାଖି 1600 ଶୌଚାଳୟ ଏ ବର୍ଷ ହେବ ଏବଂ ଏହାର ଟେଣ୍ଡର ପ୍ରକ୍ରିୟା ସରିଯାଇଛି। ସବୁ ଅସ୍ଥାୟୀ ଶୌଚାଳୟ ଆଉ ସ୍ଥାୟୀ ଶୌଚାଳୟ, ଆପଣ ଯେମିତି ଜାଣିଛନ୍ତି, ବଡ଼ଦାଣ୍ଡର ଗୋଟେ ବଡ଼ ଇସ୍ୟୁ ଥିଲା, ଆମର ଶୌଚାଳୟ ନାହିଁ। ଆମେ ଚାରୋଟି ଶୌଚାଳୟର କାର୍ଯ୍ୟ ଆରମ୍ଭ କରିଛୁ ଏବଂ ଦୁଇଟି ଶୌଚାଳୟ ଆମର ମନ୍ଦିର ଚାରିପାର୍ଶ୍ୱରେ ଯେଉଁ ଜାଗା ଅଛି, ସେଠି ଆମେ ଏଥରକ ପ୍ରସ୍ତୁତି କରିବୁ ଏବଂ ତାର ବି ଟାଇମ୍ ଲାଇନ୍ ଜୁନ୍ ମାସ ରଖାହେଇଛି। ସେତେବେଳକୁ ଏସବୁ ସ୍ଥାୟୀ ଏବଂ ଅସ୍ଥାୟୀ ଶୌଚାଳୟ କମ୍ପ୍ଲିଟ୍ ହେଇଯିବ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।